ସମସ୍ତଙ୍କୁ ନମସ୍କାର। Welcome to my channel Online Education for All. ତ ଶିକ୍ଷକ ବନ୍ଧୁ, ଏବେ ପୁଣି ଆସିଯାଇଛି ନିଷ୍ଠା ଟ୍ରେନିଂ 3.0, ଯେଉଁଟାକି FLN କାର୍ଯ୍ୟକ୍ରମ ଉପରେ ପର୍ଯ୍ୟବସିତ। ସମସ୍ତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ, ଯେଉଁମାନେ କି ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢ଼ାଉଛନ୍ତି, ତାଙ୍କୁ ଏହି ଟ୍ରେନିଂ ନେବାକୁ ପଡ଼ିବ। ତେଣୁ ଆପଣମାନେ ଏହି ଟ୍ରେନିଂଟି ନଭେମ୍ବର 7ରୁ ନେବେ ଏବଂ ଏଥିରେ କ'ଣ କ'ଣ ମଡୁଲ୍ ଅଛି, କେବେ ଟ୍ରେନିଂ ନେବେ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବି। ତେବେ ଦୀକ୍ଷା ପ୍ଲାଟଫର୍ମରେ ଆପଣଙ୍କୁ ଏ ଟ୍ରେନିଂ ନେବାକୁ ପଡ଼ିବ। ଆଗରୁ ଆପଣ ଦୀକ୍ଷା ପ୍ଲାଟଫର୍ମରେ ଯେଉଁ ଆପ୍ଟାକୁ ରଖିଛନ୍ତି, ସେଥିରେ ଟ୍ରେନିଂଟା ନେବେ। ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲଟିକୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଅସିପା ତରଫରୁ ଏଇ ଚିଠିଟି ହେଇଛି ଆଉ ନିଷ୍ଠା ଟ୍ରେନିଂ ପାଇଁ, ଯେଉଁଟାକି ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଶାନ୍ତ କୁମାର ସ୍ୱାଇଁ ସାର୍ ମହୋଦୟ କରିଛନ୍ତି, 5 ତାରିଖରେ କରିଛନ୍ତି, ସମସ୍ତ DO ଏବଂ ବ୍ଲକ ଏଜୁକେସନ୍ ଅଫିସରଙ୍କୁ କରିଛନ୍ତି। ଏ ଚିଠିରେ ହେଉଛନ୍ତି ନିଷ୍ଠା 3.0 online training under FLN। FLN ଯେଉଁଠି ହେଉଛି, ସବୁ ସାର୍ମାନେ ସେ ଟ୍ରେନିଂଟା ଅନଲାଇନ୍ ମୋଡ଼ରେ ନେବେ। ତ ଦେଖନ୍ତୁ, ଏ ଚିଠିରେ ଯେଉଁ ମେନସନ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଏ ଚିଠିରେ ମେନସନ୍ ଅଛି ଯେ ନିଷ୍ଠା FLN 3.0 ଟ୍ରେନିଂଟା ତାର ମଡ୍ୟୁଲ୍ ହେଉଛି ନମ୍ବର 8 ଆଉ ନମ୍ବର 9, ଦୁଇଟା ମଡ୍ୟୁଲ୍ ଅଛି ଏବଂ ଏ ମଡ୍ୟୁଲ୍ ଦୁଇଟା ଟ୍ରେନିଂ ଆପଣଙ୍କ ଦୀକ୍ଷା ପ୍ଲାଟଫର୍ମରେ ହେବ ଏବଂ ଏଇ ଟ୍ରେନିଂ ପାଇଁ ଆପଣ ଅନଲାଇନ୍ରେ ଟ୍ରେନିଂ ନେବେ ଏବଂ ଏଥିପାଇଁ ଆପଣଙ୍କର ରହିଛି କ'ଣ ନା 7ରୁ 30 ତାରିଖ, ଚଳିତ ବର୍ଷ 7 ତାରିଖରୁ ଆଉ ନଭେମ୍ବର 30 ମଧ୍ୟରେ ଟ୍ରେନିଂଟି ଆପଣ କମ୍ପ୍ଲିଟ୍ କରିଦେବେ। ଏବଂ ନିଶ୍ଚିତ ଭାବରେ ଆଗରୁ ଟ୍ରେନିଂ ନେଇଛନ୍ତି, ତେଣୁ ସମସ୍ତ 1ରୁ 5 ଯେଉଁ ଯେଉଁ ଶିକ୍ଷକ ଅଛନ୍ତି, ପାଠ ପଢ଼ାଉଛନ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀର ଶିକ୍ଷକ, ସେମାନେ ଏ ଟ୍ରେନିଂକୁ ନେବେ। ଏବଂ କେମିତି ଟ୍ରେନିଂ ନେବେ, କ'ଣ କରିବେ, ଦୀକ୍ଷା ପ୍ଲାଟଫର୍ମରେ କେମିତି ସେଟାକୁ ନେବେ ଏବଂ କୋର୍ସ କେମିତି ଜଏନିଂ କରିବେ, ସେ ବିଷୟରେ ମୁଁ ଡିଟେଲ୍ସ କରିବି। ତେବେ ଏଇଠି ମଧ୍ୟ ରହିଛି, ଆପଣଙ୍କୁ ମୁଁ କହିଦିଏ। ତ ଯେଉଁ ମଡ୍ୟୁଲ୍ ଦୁଇଟା ରହିଛି, ସେ ମଡ୍ୟୁଲ୍ ଦୁଇଟା ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଦୁଇଟା ମଡ୍ୟୁଲ୍ ରହିଛି ଆଉ କୋର୍ସ ହେଉଛି 8 ଆଉ କୋର୍ସ 9। କୋର୍ସ 8 ଅଛି, ଦେଖନ୍ତୁ, 8 ଆଉ 9 ଅଛି। ଏଇ ଦୁଇଟା ମଡ୍ୟୁଲ୍ କୋର୍ସ ନେବେ ଏବଂ 7ରୁ 30 ମଧ୍ୟରେ କୋର୍ସ ନେବେ। ସେ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇଦେଲି ଏବଂ କେମିତି କୋର୍ସ ଜଏନିଂ କରିବେ, ଆଉ ସେଇଟାକୁ ମଧ୍ୟ ଆପଣଙ୍କୁ ଏବେ କହିଦେଉଛି। ଆପଣ ନିଶ୍ଚିତ ମନେ ଥିବ, ଆପଣ ପୂର୍ବରୁ ମଧ୍ୟ ଦୀକ୍ଷା ପ୍ଲାଟଫର୍ମରେ ଏଇ ତାଲିମ ନେଇସାରିଛନ୍ତି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା। ଏବେ ଆମେ ଦେଖିବା ଯେଉଁ ଦେଖନ୍ତୁ, ଆପଣଙ୍କର ରହିଛି ଦୀକ୍ଷା ଆପ୍ଟା ରହିଛି, ନଥିଲେ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିନେବେ ଏବଂ କ୍ଲିକ୍ କଲା ପରେ ଏଇଟା ଖୋଲିଯିବ। ଖୋଲିଲା ପରେ ଦେଖନ୍ତୁ, ମୁଁ ଲଗ୍ଇନ୍ କରିସାରିଛି ଅଲରେଡ଼ି, ମୋର ରହିଛି ଅଛି। ଯଦି ଆପଣଙ୍କର ଲଗ୍ଇନ୍ ନଥିବ, ତାହେଲେ ଆପଣ ପାସୱାର୍ଡ଼ ଆଉ ID ଦେଇକି ଲଗ୍ଇନ୍ କରିନେବେ, ଯେଉଁଟାକି ଆଗରୁ ଆପଣ କରିକି ଥିଲେ। ଆଉ ସେ ତାପରେ କ'ଣ କରିବା, ଆମେ ଏଠି ଦେଖିବା କେମିତି ସର୍ଚ୍ଚ କରିବା। ଏଇ ସର୍ଚ୍ଚ ବାର୍ରେ ଏଠି ଯେଉଁ ବାଁ ପଟ ଅଛି, ତଳେ ଯେଉଁ ଅଛି, ଦେଖନ୍ତୁ ଏଇଠିକି ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଉପରେ ଆସିଯିବ ଆପଣଙ୍କର ସର୍ଚ୍ଚ ବାର୍। ଏଠି ସର୍ଚ୍ଚ ବାର୍ଟା ଆସିଯିବ। ଏ ସର୍ଚ୍ଚ ବାର୍ରେ କ'ଣ କରିବେ ନା ଆପଣ ଏଠି ODFLN 3.0, ଯେଉଁଟାକି ଆପଣ ପ୍ରଥମେ ଆସିଯାଇଛି, ଦେଖନ୍ତୁ, ଏଇଟା ପ୍ରଥମେ ଆସିଛି, ତାହାରି ଉପରେ ଆପଣ ଏଠି କ'ଣ କରିବେ, କ୍ଲିକ୍ କରିଦେବେ। ମୁଁ ମଧ୍ୟ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ତଳେ ସବୁ କୋର୍ସ ଆସିଯିବ। ଏଠି ଦେଖିବେ ଓଡ଼ିଆରେ କ'ଣ କୋର୍ସ ଅଛି, ଓଡ଼ିଆରେ କୋର୍ସ ଓଡ଼ିଆ ଲେଖା ହେଇଥିବ। ଆମେ ଟିକେ ତଳ ଆଡ଼କୁ ଯିବା। ତଳକୁ ଗଲା ପରେ ସେଇଠି ଆମର କୋର୍ସ ଆସିଯିବ। ଠିକ୍ ଏଇଠି ଅଛି, ଦେଖନ୍ତୁ, ଏଠି ଅଛି ଆପଣଙ୍କର ଶିକ୍ଷଣ ମାନ ନିର୍ଦ୍ଧାରଣ। ଏଇଟା ହେଉଛି କୋର୍ସ 8, 8 ନମ୍ବର କୋର୍ସ। ଏବଂ ତା ତଳକୁ ଅଛି ଗୋଟେ ଛାଡ଼ିକି ଏଠି ମୌଳିକ ସଂଖ୍ୟା ଜ୍ଞାନ, କୋର୍ସ ନମ୍ବର 9। ଏ ଦୁଇଟା କୋର୍ସ ଆପଣଙ୍କୁ ନେବାର ଅଛି। ତେଣୁ ଆପଣ କ'ଣ କରିବେ ନା ଏ ଦୁଇଟା କୋର୍ସ ଉପରେ କ'ଣ କ୍ଲିକ୍ କରିକି କୋର୍ସରେ ଜଏନ୍ କରିଯିବେ। କିନ୍ତୁ ମନେ ରଖନ୍ତୁ, 30 ତାରିଖ ପର୍ଯ୍ୟନ୍ତ ଏଇଟା କୋର୍ସଟା ହେବ, କିନ୍ତୁ ଜଏନ୍ କରିବେ। ଜଏନ୍ କଲେ କିନ୍ତୁ ଆଜି ଜଏନ୍ ହେବ ନାହିଁ, ଯେହେତୁ ଏଇଟା 7 ତାରିଖରେ କୋର୍ସ ଷ୍ଟାର୍ଟ ହେଉଛି। ତେଣୁ ଆସନ୍ତାକାଲିକି ୟା ଉପରେ କ୍ଲିକ୍ କରିକି ଆପଣ ଜଏନ୍ କରିଦେବେ। ତାହେଲେ ମୁଁ ଦେଖାଉଛି କେମିତି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ଆସୁଛି, ଆପଣ କୋର୍ସରେ ଯୋଗ ଦିଅନ୍ତୁ। ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲେ ଦେଖନ୍ତୁ, ଯୋଗ ହେବ ନାହିଁ, ତଳେ ଲେଖା ଦେଖାଉଛି। ଦେଖନ୍ତୁ, ସବା ତଳକୁ ଦେଖନ୍ତୁ, କ'ଣ ଲେଖା ଦେଖେଇବ। ମୁଁ କ୍ଲିକ୍ କଲା ପରେ ଏଠି ଦେଖାଯାଇଛି 30/11 ପର୍ଯ୍ୟନ୍ତ ଅଛି, ଏଠି ଲେଖା ହେଇଛି ଏଠି। ଠିକ୍ ଅଛି, ଏଠି 30 ତାରିଖ ମଧ୍ୟ ହେବ। ତାହେଲେ ଏଠି କ'ଣ କରିବେ ନା କୋର୍ସରେ ଯୋଗ ଦିଅନ୍ତୁ। ଏଠି କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ତଳେ ଲେଖାଯାଉଛି ନଭେମ୍ବର 7 2022ରୁ ଉପଲବ୍ଧ ହେଉଛି। ତେଣୁ ଆଜି ଜଏନ୍ ହେବ ନାହିଁ। ତେଣୁ ଆପଣ କ'ଣ କରିବେ, ଆସନ୍ତାକାଲି ବା ନଭେମ୍ବର 7 ତାରିଖରେ ଏହା ଉପରେ କ୍ଲିକ୍ କରିକି କୋର୍ସରେ ଜଏନ୍ ହେଇଯିବେ ଏବଂ ଆପଣଙ୍କର କୋର୍ସଟିକୁ କମ୍ପ୍ଲିଟ୍ କରିନେବେ। ଉଭୟ କୋର୍ସଟିକୁ କମ୍ପ୍ଲିଟ୍ କରିବେ 7 ତାରିଖରୁ 30 ତାରିଖ ମଧ୍ୟରେ ଏବଂ କୋର୍ସଟି କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଜେନେରେଟ୍ ହେଇଯିବ ଏବଂ ତାକୁ ମଧ୍ୟ ଆପଣ ଡାଉନଲୋଡ଼୍ କରିପାରିବେ। ଏ ବିଷୟରେ ଆପଣ ଡିଟେଲ୍ ଜାଣିଛନ୍ତି, ଆଗରୁ ମଧ୍ୟ କୋର୍ସ ନେଇଛନ୍ତି। ଏବଂ କହି ରଖେ, ଯଦି ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଥିବେ, ତାହେଲେ ନିଶ୍ଚିତ ଭାବରେ ଫରଗଟ୍ ପାସୱାର୍ଡ଼ରେ ଯିବେ। ଲଗ୍ଇନ୍ କଲାବେଳେ ଫରଗଟ୍ ପାସୱାର୍ଡ଼ ଯାଇକି ଆପଣ ପାସୱାର୍ଡ଼ ରିକଭରି କରିକି ପୁଣି ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିକି ଏଇ ପ୍ରୋସେସଟାକୁ ଫଲୋ କରିବେ। ଫଲୋ କରିକି ଆପଣ କ'ଣ କରିବେ ନା କୋର୍ସଟିକୁ କମ୍ପ୍ଲିଟ୍ କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ ଏବଂ ନିଶ୍ଚିତ ଭାବରେ ଆପଣ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।